ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଶାଶ୍ୱତୀକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସକାଳୁ ସକାଳୁ ବାହାରିଲୁ ଫ୍ରେଣ୍ଡସ୍ ଘର ପାଖକୁ, ନୂଆ ଘର ପାଖକୁ। ଆଉ ନେଇକି ଯାଉଛୁ ଏଇଟା ନେହୁଆ, ନାଇଁ ଆତ ନା, ଏଇଟା ନେହୁଆ, ମୁଁ ଟିକେ କନଫ୍ୟୁଜ୍। ରୋଜା କାଲି ଦେଇଥିଲା ତ ପ୍ରିନ୍ସି ଖାଇଥିଲା, ତାର ମଞ୍ଜିଟାକୁ ନେଇକି ଯାଉଛୁ ପକେଇବୁ। ଆତ କି ନେହୁଆ ସେଇଟା ମୁଁ ଠିକ୍ସେ ଜାଣିନି।
ସକାଳୁ ଉଠିକି ମୁଁ ମୋ କାମ ସାରିକି ଜଳଖିଆ ଟିକେ ଖାଇ ଦେଇଥିଲି। ଆଉ ଇଏ ଉଠିଲେ ତ ଝିଅକୁ ନେଇକିରି ଗଲେ। ତାପରେ ଆମେ ଆସିଲୁ ଡାଇରେକ୍ଟ ଘର ପାଖକୁ। ତ ଖାଇ ନଥିଲେ, ତ ଏଠି ଟିକେ ଜଳଖିଆ ଖାଉଛନ୍ତି।
ଇଏ କେମିତି ଜଗିକି ପଡ଼ିଛି ଘର, ପୁରା ଦୁଆର ମୁହଁରେ ଜଗିଛି। ତ ଫ୍ରେଣ୍ଡସ୍, ଏଠି କାମ ସରିଲା। ଆଉ ଏମିତି ହାର୍ଡ଼ୱାର୍କ ମୁଁ କେବେ ରଡ଼୍ ଟେକିନି, ତ ମୋତେ ନଥିଲା ଆଇଡ଼ିଆ ନଥିଲା କେତେ କ'ଣ, ମାନେ କେମିତି କ'ଣ ହେବ। ପୁରା ଡ୍ରେସ୍ଟା ଯାଇଛି ସବୁଆଡ଼େ ହେଇକି। ଆଉ ସେ ବି ସେମିତି, ତାଙ୍କର ବି ସେମିତି ଇଏ ହେଇଛି। ଧୁଆ ଧୁଇ ହେଇକି ଏବେ ଜଷ୍ଟ ଆସିଲୁ ଆଉ ଯାଉଛୁ ଘରକୁ। ଅଲରେଡ଼ି 10ଟା ବାଜିଗଲାଣି, ତାଙ୍କର ଅଫିସ୍ ଟାଇମ୍ ଲେଟ୍ ହେଇଗଲାଣି। ଆଉ ଏ କାମ ହେବ ବୋଲି କେହି ଗାଧୋଇ ପାଧେଇକିରି ଘରୁ ଆସିନଥିଲୁ। ଯାଉଛୁ, ଗାଧୁଆ ପାଧୁଆ କରିବୁ। ଝିଅକୁ ରୋଜା ପାଖେ ଛାଡ଼ିକି ଆସିଛି। ତାର ବି ଦେହ ଭଲ ନଥିଲା ବୋଲି ତାର 2 ଦିନ 3 ଦିନ ସ୍କୁଲ ବନ୍ଦ ହେଇଗଲାଣି। ଆଉ ଚାଲିଲୁ ଏବେ ଘରକୁ। ଚାଲନ୍ତୁ, ଆଜିର ବ୍ଲଗ୍ଟାକୁ ଷ୍ଟାର୍ଟ କରିବା। ମାତ୍ର ଦିନ 10ଟା ହେଇଛି। ଆଗକୁ ଆଗକୁ ଦେଖନ୍ତୁ ମୋ ଦିନଟା କେମିତି ଯାଉଛି। ତ ଘରକୁ ଆସିକି ଗାଧେଇ ପାଧେଇକି ମୁଁ ଏତେ ନିଦ ଲାଗିଲା, ଏତେ ବାଧା ଲାଗିଲା, ମୁଁ ସାଙ୍ଗେ ସାଙ୍ଗେ ଆସିକି ଶୋଇପଡ଼ିଛି। ଫୋନ୍ ଫୋନ୍ କୁଆଡ଼େ ପଡ଼ିଛି ମୋତେ ଜଣା ନାହିଁ। ଆଉ ଏବେ ଉଠିକି ଟିକେ ଅଦା ପକେଇକି ଚା କରିଛି। ଅଦା, ମରିଚ, ତେଜପତ୍ର ପକେଇକି ଟିକେ ଚା କରିଛି, କାହିଁକିନା ଦେହ ହାତ ସବୁ କେମିତି କେମିତି ଲାଗୁଛି, ବାଧା ଲାଗୁଛି, ବହୁତ ବାଧା ଲାଗୁଛି। ଆଉ ମୁଁ ସେୟା ଭାବୁଛି, ମୁଁ ଶୋଇଛି ଏଠି ଘରେ, ସେ କେମିତି ଯାଇକିରି ଅଫିସରେ କାମ କରୁଥିବେ। ଆଉ ଏବେ ତ 2ଟା ବାଜିଲାଣି, ଭୋକ ତ ହେଇନି। ଆଗ ଟିକେ ଚା ପିଇବି, ଟିକେ ରିଲାକ୍ସ ଲାଗିଲେ ତାପରେ ଯାଇକିରି ଖାଇବି। ଆଉ ଚା ପିଇ ସାରିଲା ପରେ ପ୍ରିନ୍ସିକୁ ଯିବି ଖୁଆଇବି। ତ ବାପି ବି ଆସିଲାଣି, ରୋଜା ବି ବଢ଼ାବଢ଼ି କରୁଛି, ଆଉ ସେ ଦୁଇ ଜଣ ଏବେ ଖାଇବେ। ତ ମୁଁ ଚା ପିଇ ସାରେ, ତାପରେ ଦେଖିବା ଇଏ କେତେବେଳକୁ କ'ଣ ଆସୁଛନ୍ତି। ଏବେ ଆଣିକିରି ମୁଁ ଖାଉଛି। ଆଉ ପ୍ରିନ୍ସିର ବି ଏବେ ଜଷ୍ଟ ଖୁଆଉଥିଲି, ତାର ଏବେ ସରିଲା। ତ 4ଟା ବେଳ ହେଲା ଆଉ ଯାଉଛି ଟିକେ ଲିଜା ପାଖକୁ। ଝିଅଟା 3 ଦିନ ହେଲାଣି ତା ଦେହ ଖରାପ ଆଉ ଖାଲି ଚିଡ଼ଚିଡ଼ ହେଉଛି। ଯାଉଛି ତା ଛୁଆମାନଙ୍କ ସାଙ୍ଗରେ ଟିକେ ସେ ଖେଳିବ। ଆଉ ମାମା ପୁରା ରେଡ଼ି, ଖେଳିବା କଥା ଶୁଣିଲେ ପୁରା ରେଡ଼ି। ତ ଯାଉଛି ମୁଁ ଟିକେ ବସିବି, ସେ ଟିକେ ଖେଳିବ, ଖେଳିକିରି ଆସିବୁ। ଘଣ୍ଟେ ଦେଢ଼ ଘଣ୍ଟା ପରେ ସନ୍ଧ୍ୟା ହେଲା ବେଳକୁ ଆସିବୁ। ଆସିଲେ ପୁଣି ପାଠ ପଢ଼ିବ। ଆଉ କାଲି ହେଉଛି ତାର ଏକ୍ଜାମ୍। ତ ଏବେ ଆସିଲି ଲିଜା ଘରୁ ଆଉ ଝିଅ ଟିଭି ଦେଖୁଛି ଟିକେ। କାଲି ତାର ଏକ୍ଜାମ୍ ଅଛି, ତ 10 ମିନିଟ୍ ଟିଭି ଦେଖିଲା ପରେ ତାକୁ ଯିବି ପାଠ ପଢ଼େଇବି। ଆଉ ରୋଜା ତ ସନ୍ଧ୍ୟା ଦେଇଦେଇଛି। ଆଉ ତାଙ୍କ ଘରେ ବସି ବସିକିରି ଏମିତି ଗପି ଗପିକିରି ପଳେଇଲା। ଆଉ କିଛି ଫୋନ୍ଟା ମୋର ବି ଚାର୍ଜ ନଥିଲା, 5% ଥିଲା ସେଠି, ମାନେ ଲାଷ୍ଟ ଆସିଲା ବେଳକୁ 5% ହେଇଗଲା। ତ ଆଜିର ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବି, କାହିଁକିନା ଆଜି ଏତେ ମାନେ ଦେହ ହାତ ଏତେ ପେନ୍ ହେଉଛି। ଆଉ ମୁଁ ସେୟା ଭାବୁଛି ଇଏ କେମିତି ଅଫିସ୍ ଯାଇକି ଏତେ ସମୟ ରହିଲେଣି ଅଫିସରେ, ଆଜି ଖରାବେଳେ ଖାଇବାକୁ ବି ଆସିଲେନି। ଆଉ ବର୍ଷା ଯେଉଁଠି ଥିଲେ ବର୍ଷା ଜୋରରେ ହେଉଥିଲା, ତ ସେଠି ଖାଇଦେଲେ। ଆଉ କିଛି ଲାଗୁନି କରିହେଲା ଭଳିଆ। ତ ଆଜିର ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଆଉ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିହାତି କମେଣ୍ଟରେ ଜଣାଇବେ।
ଯଦି ଭଲ ଲାଗିଲା ତ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସାଙ୍ଗମାନଙ୍କ ସହିତ ବହୁତ ସାରା ସେୟାର କରିବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବେ। Thank you so much.